ନେହୁରୁ ଯୁବକେନ୍ଦ୍ର ଦ୍ୱାରା ସ୍ୱଚ୍ଛ ଗ୍ରାମ ଓ ସବୁଜ ଗ୍ରାମ କାର୍ଯ୍ୟକ୍ରମ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ନେହୁରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ନେହୁରୁ ଯୁବକ ସଂଘ ବଙ୍ଗୋମୁଣ୍ଡାର ମିଳିତ ଆନୁକୂଲ୍ୟରେ ବଙ୍ଗୋମୁଣ୍ଡା ଖେଳପଡ଼ିଆଠାରେ ସ୍ୱଚ୍ଛ ଗ୍ରାମ ଏବଂ ସବୁଜ ଗ୍ରାମ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ରାଷ୍ଟ୍ରୀୟ ସ୍ୱେଚ୍ଛାସେବୀ ଗୋପନେଶ୍ୱର ବୋମାଲ ଓ ଦୀନକାନ୍ତ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗମ୍ଭାରୀଗୁଡ଼ା ସରପଞ୍ଚ ନନ୍ଦିତା ସାହୁ ଯୋଗଦେଇ ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଏହି ଅବସରରେ ବଙ୍ଗୋମୁଣ୍ଡା ଖେଳପଡ଼ିଆଠାରେ ଅତିଥିମାନଙ୍କ ଦ୍ୱାରା ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଧନଞ୍ଜୟ ସାହୁ, ଲକ୍ଷ୍ମୀକାନ୍ତ ନାୟକ, ନେହୁରୁ ଯୁବକ ସଂଘ ବଙ୍ଗୋମୁଣ୍ଡା କ୍ଲବର ସଭାପତି ତୁଳସୀରାମ ପୂଜାରୀ ଓ ନେହୁରୁ ଯୁବକେନ୍ଦ୍ର ବଙ୍ଗୋମୁଣ୍ଡା ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।